ଅନଲାଇନ୍ ସପିଂ ସାଇଟ୍ ଫ୍ଲିପକାର୍ଟକୁ ମହଙ୍ଗା ପଡ଼ିଲା ଗ୍ରାହକଙ୍କୁ ହଇରାଣ କରିବା। ତେବେ ଭୁଲ ଏୟାର ପରଫ୍ୟୁମ୍ ପଠାଇ ଫସିଲା ଫ୍ଲିପକାର୍ଟ। ତେବେ ଉପଭୋକ୍ତାଙ୍କୁ 1,51,000 ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଗ୍ରାହକ ଅର୍ଡର କରିଥିବା ମଡେଲ ବଦଳରେ ଏକ ଶସ୍ତା ଏୟାର ପରଫ୍ୟୁମ୍ ପ୍ୟୁରିଫାୟର ଡେଲିଭରି କରିବା ଏବଂ ପରେ ପରେ ନିଜର ଭୁଲ ଲୁଚାଇବା ପାଇଁ ୱେବସାଇଟ୍ରେ ହେରଫେର କରିବା ଅଭିଯୋଗରେ କୋର୍ଟ କମ୍ପାନୀ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଲେଙ୍ଗାନାର ଆଦିଲାବାଦ ଜିଲ୍ଲା ଗ୍ରାହକ ବିବାଦ ସମାଧାନ କମିଶନ ଫ୍ଲିପକାର୍ଟକୁ ଗ୍ରାହକଙ୍କୁ 1,51,000ରୁ ଅଧିକ ଟଙ୍କାର କ୍ଷତିପୂରଣ ଏବଂ ରିଫଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଠୋଡ଼ ସ୍ୱସ୍ତିକ ନାମକ ଜଣେ ଗ୍ରାହକ ଫ୍ଲିପକାର୍ଟରୁ 8,398 ଟଙ୍କାରେ ଏକ ପ୍ରିମିୟର କ୍ୟୁବୋ Q600 air purifier order କରିଥିଲେ। ମାତ୍ର କମ୍ପାନୀ ଡେଲିଭରିରେ 10 ଦିନ ବିଳମ୍ବ କରିବା ସହ ଓପନ୍ ବକ୍ସ ଡେଲିଭରି ସମୟରେ ଗ୍ରାହକଙ୍କୁ ତା ବଦଳରେ ଏକ ଶସ୍ତା ମଡେଲ କ୍ୟୁବୋ Q500 ଟେକାଇ ଦେଇଥିଲେ। ତେବେ ଗ୍ରାହକ ଜଣକ ଏହାର ପ୍ରତିବଦଳ ପାଇଁ ଦାବି କରିଥିଲେ ମଧ୍ୟ ଫ୍ଲିପକାର୍ଟ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। କେବଳ ସେତିକି ନୁହେଁ, କମ୍ପାନୀ ନିଜର ଭୁଲ ଲୁଚାଇବା ପାଇଁ ଅନଲାଇନରେ ଥିବା ପ୍ରଡକ୍ଟ ଲିଷ୍ଟିଂକୁ ମଧ୍ୟ ବଦଳାଇ ଦେଇଥିଲା, ଯାହାକୁ ନେଇ କୋର୍ଟ ଏକ ସାଂଘାତିକ ଜାଲିଆତି ବୋଲି ଦର୍ଶାଇଛନ୍ତି। କମିଶନଙ୍କ ସଭାପତି ଜାବେଦ ସାମୁଏଲଙ୍କ ନେତୃତ୍ୱରେ ଗଠିତ ବେଞ୍ଚ ଫ୍ଲିପକାର୍ଟର ସମସ୍ତ ଯୁକ୍ତିକୁ ଖାରଜ କରିବା ସହ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି।